ଇତିହାସ ରଚିଲା ଉତ୍ତରାଖଣ୍ଡ। ରାଜ୍ୟରେ ଆଜିଠୁ ଲାଗୁ ହୋଇଛି ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି। ୟୁସିସି ପୋର୍ଟାଲ ଏବଂ ନିୟମାବଳୀର ଉନ୍ମୋଚନ ସହିତ ଉତ୍ତରାଖଣ୍ଡ ସମାନ ନାଗରିକ ସଂହିତା ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହୋଇଛି। 2.5 ବର୍ଷର ପ୍ରସ୍ତୁତି ପରେ ଉତ୍ତରାଖଣ୍ଡ ଆଜି ଏହି ଇତିହାସ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗୃହରେ ୟୁସିସିର ପୋର୍ଟାଲ ଏବଂ ନିୟମାବଳୀର ଉଦ୍ଘାଟନ କରିଥିଲେ। ଏହା ସହିତ ଏହାର ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ସମାନ ନାଗରିକ ସଂହିତା ବା ୟୁସିସି ପାଇଁ ବିଶେଷଜ୍ଞ କମିଟି 2022 ମେ 27ରେ ଗଠିତ ହୋଇଥିଲା। କମିଟି 2024 ଫେବୃଆରୀ 2ରେ ସରକାରଙ୍କୁ ଏହାର ରିପୋର୍ଟ ପ୍ରଦାନ କରିଥିଲା।
समान नागरिक संहिता किसी भी धर्म या पंथ के खिलाफ नहीं है। बार बार ये बात भी आती है कि साहब, क्यों शादाब शमसी जी, बार बार ये बात आती है कि जो है ये किसी को टारगेट किया जा रहा है। ये किसी को टारगेट करने जैसी कोई बात नहीं है। ये समाज की जो कुप्रथाएं हैं उनको मिटाकर सभी नागरिकों को समानता से समरसता स्थापित करने का एक कानूनी प्रयास है।